ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ଭଲ ଜାଗାକୁ ଯାଉଛି। ଏବେ ପାଖାପାଖି ସମୟ 3ଟାରୁ 3:30 ଭିତରେ। ଏବେ ଆମେ ଜଷ୍ଟ ବାରିପଦାରୁ ବାହାରିଲେ, ଏବେ ଯିବା ଲୁଲୁଙ୍ଗକୁ। ସାଙ୍ଗମାନେ, ଲୁଲୁଙ୍ଗ ଗୋଟେ ବହୁତ ସୁନ୍ଦର ଜାଗା, ଯାହାକି ବାରିପଦାରୁ ମାତ୍ର 20ରୁ 22 କିଲୋମିଟର ଭିତରେ ଶିମିଳିପାଳ ଅଭୟାରଣ୍ୟ ଗେଟ୍ ଦେଇ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଲୁଲୁଙ୍ଗ ଦେଖିବାକୁ ମିଳିବ। ଲୁଲୁଙ୍ଗ ସାଙ୍ଗମାନେ, ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ, କାରଣ ଏ ଶିମିଳିପାଳ ଜଙ୍ଗଲ ଭିତରେ ଅଛି ଏବଂ ସେଠିକାର ଜଳପ୍ରପାତ ଏବଂ ଯେଉଁ ଝରଣା ଅଛି, ବହୁତ ଲୋକେସନଟା ବହୁତ ସୁନ୍ଦର ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ଯିବା ଏବଂ ତାର ପ୍ରାକୃତିକ ଶୋଭାର ମଜା ଉଠେଇବା। ସାଙ୍ଗମାନେ, ମୁଁ ଚାହିଁଲେ ବି ଭିଡ଼ିଓକୁ ସର୍ଟ କରିପାରୁନାହିଁ, କାହିଁକି ନା ଏଇ ଯେଉଁ ନ୍ୟାଚୁରାଲ୍ ଭ୍ୟୁ ଅଛି, ମୋତେ ତ ବହୁତ ଭଲ ଲାଗୁଛି। ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ସେଥିପାଇଁ ସବୁ ଅନକଟ୍ ଚଲେଇଛି। ଆପଣ ଯାହା ବି ଦେଖିବେ, ସବୁ ଅନକଟ୍ ଭ୍ୟୁ ହିଁ ଦେଖିବେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟର ଗେଟ୍ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ସୁନ୍ଦର ଗେଟ୍ଟି ହେଇଛି। ଏଠି ସାମ୍ନାରେ ଅଛି ଯେଉଁ ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣ ଗାଡ଼ିର ବାଇକ୍ର ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ସେ ଭିତରକୁ ଛାଡ଼ିବେ। ଏବେ ରେଜିଷ୍ଟ୍ରେସନ୍ କାମ ଚାଲିଛି। ସାଙ୍ଗମାନେ, ଦେଖନ୍ତୁ, ଶିମିଳିପାଳ ପ୍ରକୃତି ନିବାସ ଅଛି। ମୁଁ ଆଗକୁ ଦେଖେଇବି ମଧ୍ୟ। ଏଠି ବହୁତ ଗୁଡ଼ିଏ କଟେଜ୍ ଅଛି। ଆପଣ ଚାହିଁଲେ ଏଠି ଅନଲାଇନ୍ ବୁକିଂ ମାଧ୍ୟମରେ ବୁକିଂ କରି ଆସି ଏଠାରେ ରହିପାରିବେ। ଏଠି ୱେଷ୍ଟବେଙ୍ଗଲର କିଛି ଭାଇ ଆସିଛନ୍ତି ଏଠି ରହିବା ପାଇଁ। ସେମାନେ ଅନଲାଇନ୍ ବୁକିଂ କରିଥିଲେ, ତାଙ୍କ ସହିତ ଜଷ୍ଟ କଥା ହେଉଥିଲେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆଗକୁ ଯିବା।
ସାଙ୍ଗମାନେ, ଯେହେତୁ ବର୍ଷା ଋତୁ, ଆପଣମାନେ ଜାଣିଥିବେ, ଆଉ କିଛି କହିବାକୁ ପଡ଼ୁନଥିବ, ଆପଣମାନେ ଦେଖିକି ବୁଝିପାରୁଥିବେ ଏ ଶିମିଳିପାଳର ସୌନ୍ଦର୍ଯ୍ୟ। ସାଙ୍ଗମାନେ, ଏଇ ଗତ 2 ଦିନ ତଳେ ଟାଇମ୍ସ ପତ୍ରିକା ଦ୍ୱାରା ପ୍ରକାଶିତ କରାଗଲା କି ୱାର୍ଲଡର 30ତମ ଶ୍ରେଷ୍ଠ ସୁନ୍ଦର ଜାଗା ଭିତରୁ ଶିମିଳିପାଳ ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅନ୍ୟତମ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ, ଲୋକମାନଙ୍କୁ ମାନେ ଉତ୍ସାହିତ କରେ ଆସିବା ପାଇଁ। ସେଥିପାଇଁ ଏହା 30 ନମ୍ବର ର୍ୟାଙ୍କିଙ୍ଗରେ ରହିଲା ୱାର୍ଲଡ ବେସିସ୍ରେ। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସାଙ୍ଗମାନେ, ଏଇ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଆମର କଟେଜ୍ ଗୁଡ଼ାକ ଅଛି, ସେଠି ଆପଣ ଅନଲାଇନ୍ ବୁକିଂ ମାଧ୍ୟମରେ ଆସିକି ରହିପାରିବେ। ବହୁତ ସୁନ୍ଦର ଜାଗା। ଏମିତି ବହୁତ ଗୁଡ଼ିଏ କଟେଜ୍ ଅଛି ଆ ଭିତରେ। ଆପଣମାନେ ଯଦି ଚାହିଁବେ, ଅନଲାଇନ୍ ବୁକିଂ ଦ୍ୱାରା ଆସିକି ଏଠାରେ ରହିପାରିବେ, ନିଜ ଫ୍ୟାମିଲି ସହିତ ରହିପାରିବେ କିମ୍ବା କିଛି ପାର୍ଟି ଯଦି ଚାହିଁବେ କରିବା ପାଇଁ, ଏଠି ବି ସେସବୁ ବ୍ୟବସ୍ଥା ଅଛି। ସାଙ୍ଗମାନେ, ଆମେ ଏବେ କିଛି ବାଟ ଆଗକୁ ଆସିଲା ପରେ ଏବେ ପଡ଼ିଲା ଏକ ଲୁହା ପୋଲ। ଏଇ ଲୁହା ପୋଲଟି ରେ ରହିବାର କାରଣ ହେଉଛି, ଏଠି ଯେଉଁ ବି ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ, ସେମାନେ ସମସ୍ତେ ପ୍ରାୟ ଏଠି ରୁହନ୍ତି। କାରଣ ଏ ପୋଲ ଉପରେ ଆଗରୁ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମର ସୁଟିଂ ବି ହେଇଛି, ଆଲବମ୍ ବି ସୁଟିଂ ହେଇଛି ଏବଂ ଜାଗାଟି ଯେହେତୁ ଝରଣା ଉପରେ ହେଇଛି, ବହୁତ ସୌନ୍ଦର୍ଯ୍ୟ ଭଲ ଲାଗେ। ସେଥିପାଇଁ ସମସ୍ତେ ପ୍ରାୟ ଯିଏ ବି ଆସନ୍ତି ପର୍ଯ୍ୟଟକ, ଏଠି ରହି ଫଟୋ କ୍ଲିକ୍ କରନ୍ତି ଏବଂ ଝରଣା ଉପର ସୌନ୍ଦର୍ଯ୍ୟର ମଜା ଉପରୁ ରହି ଉଠାନ୍ତି। ସାଙ୍ଗମାନେ, ଜଷ୍ଟ ଲୁଲୁଙ୍ଗ ପୂର୍ବରୁ ଏଇ ଜାଗାଟି ମଧ୍ୟ ବହୁତ ପର୍ଯ୍ୟଟକମାନେ ଏଇ ଜାଗାକୁ ଆସନ୍ତି। ଏ ଜାଗାଟି ବହୁତ ସୁନ୍ଦର ଜାଗାଟି। ଚାଲନ୍ତୁ ଯିବା ଏବଂ ସେ ଜାଗାଟି ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଏ ଜାଗାଟା ସବୁ ପିକନିକ୍, ଜଷ୍ଟ ଲୁଲୁଙ୍ଗର ଟିକେ ପୂର୍ବରୁ ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ଏଇଟା। ଆପଣ ଏ ବର୍ଷା ଦିନ ଟିକେ କମ୍ କମ୍ ହେଲା ପରେ ଆସିକି ଏଠି ପିକନିକ୍ କରିପାରିବେ। ସାଙ୍ଗମାନେ, ଏ ଜାଗାଟା ଆକ୍ଚୁଆଲି ଗୋଟେ ପିକନିକ୍ କରିବା ପାଇଁ ଯେଉଁ କରନ୍ତି ଶୀତ ଦିନ ମାନଙ୍କରେ, ଏ ଜାଗାରେ ବହୁତ ଚୁଲି ଫୁଲି ହେଇଛି ଦେଖନ୍ତୁ ପଛରେ। ଆଉ ଜଷ୍ଟ ଲୁଲୁଙ୍ଗର ଟିକେ ପୂର୍ବରୁ ବଢ଼ିଆ ଜାଗାଟେ। ଆପଣମାନେ କେତେବେଳେ ଆସୁଛନ୍ତି ଯଦି, ଟିକେ ଆଗରୁ ଆସିବେ, ଦେଖିବେ ଗୋଟେ ରାସ୍ତା ତ ନାହିଁ ପରଫେକ୍ଟ, କିନ୍ତୁ ମେନ୍ ଉପରେ ରାସ୍ତା ରଖିକି, ଗାଡ଼ି ରଖିକି ଆପଣ ଆସିପାରିବେ ତଳକୁ। ବଢ଼ିଆ ଜାଗାଟେ। ଆପଣ ଯେତେବେଳେ ଆସିବେ ଏଠି, ଏବେ ବର୍ଷା ଦିନ ଟିକେ ଅଧିକା ପାଣି ଅଛି, ଶୀତ ଦିନ ଟିକେ କମ୍ ପାଣି ରହିବ, କିନ୍ତୁ ଜାଗାଟା ବହୁତ ବଢ଼ିଆ ଜାଗା। ଏଠି ପିକନିକ୍ କରିବା ପାଇଁ ଆସିବାକୁ ଗଲେ ବହୁତ ବଢ଼ିଆ ଜାଗା। ଆଉ କାମ୍ ଆଣ୍ଡ କ୍ୱାଇଟ୍, କେହି ନାହାନ୍ତି, ଆପଣଙ୍କୁ ନ୍ୟାଚୁରାଲ୍ ବ୍ୟୁଟି। ଖାଲି ଶୁଣନ୍ତୁ, ଆର ଝରଣା ସ୍ୱର ଶୁଣିବ ଆପଣ।
କେମିତି ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲେ ଲୁଲୁଙ୍ଗରେ। ଲୁଲୁଙ୍ଗ ଯେଉଁ ଆପଣଙ୍କୁ କହିଥିଲି, ଏ ଜାଗାଟି ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିତ ଦେଖିକି ଜାଣିପାରୁଥିବେ। ସୂର୍ଯ୍ୟ ଅସ୍ତ ଟାଇମ୍, ତା ସହିତ ଝରଣା, ପୁରା ଦିଲଖୁଶ ଟାଇମ୍। ଚାଲନ୍ତୁ, ଆପଣଙ୍କୁ ଆର ସିନେଟିକ୍ ଭ୍ୟୁ ଦେଉଛି ଏବଂ ଦେଖନ୍ତୁ, ଆର ମଜା ଉଠାନ୍ତୁ। ଶିମିଳିପାଳ ଅଭୟାରଣ୍ୟ ଯେଉଁ ଅଛି, ତା ଭିତରେ ଗୋଟେ ଜାଗା। ଏଇ ଜାଗାରେ ମୁଁ ଏବେ ବସିଛି। ଏ ଜାଗାଟି, ଏ ଝରଣାଟି ଆସିଛି, ବହୁତ ବଢ଼ିଆ ଜାଗାଟେ। ଆପଣମାନେ ଶିମିଳିପାଳ ଜଙ୍ଗଲ ଭିତରେ ଏଇ ଜାଗାଟି ରହିବ ଆଉ ନ୍ୟାଚୁରାଲ୍ ଭ୍ୟୁ ହିସାବରେ ବହୁତ ବଢ଼ିଆ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଶିମିଳିପାଳ ଓଡ଼ିଶାର ଏକ ବଡ଼ ଜଙ୍ଗଲ। ତ ନିଶ୍ଚିତ ରୂପେ ଭଲ ଜାଗାଟେ। ଆପଣମାନେ ଯେତେବେଳେ ଆସିବେ ଲୁଲୁଙ୍ଗ, ପ୍ରାୟ ବହୁତ ଲୋକ ସାଙ୍ଗମାନେ ଆସିଥିବେ, କିନ୍ତୁ ଯେଉଁମାନେ ଆସିନାହାନ୍ତି, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ନିଶ୍ଚିତ ରୂପେ ଆପଣମାନେ ମାନେ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ଖାସ୍ କରି ବର୍ଷା ଦିନେ ଆସନ୍ତୁ, କାରଣ ଯେମିତି ଆପଣ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ଦେବକୁଣ୍ଡ ଯାଇଥିଲି, ସେଠି ଟିକେ କମ୍ୟୁନିକେସନ୍ ଅସୁବିଧା, ମାନେ ଗାଡ଼ି ଯିବା ପାଖକୁ ଟିକେ ଅସୁବିଧା ହେଉଛି। କିନ୍ତୁ ଏଠି ସେମିତି କିଛି ନାହିଁ। ଏଠି ପୁରା ପାଖକୁ ଗାଡ଼ି ଆସିବ, ଆପଣ ସେଠି ଏଣ୍ଟ୍ରି କରିବେ ଗେଟ୍ରେ, ଆରାମରେ ଆସିବେ, ଏଠି ପାଖରେ ଏନ୍ଜୟ କରିବେ, କିଛି ସମୟ ବସିବେ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପଥର ଉପରେ ବସିଛି, ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଟିକେ ଆସିଥିଲି। ନିଶ୍ଚିତ ରୂପେ ସାଙ୍ଗମାନେ, ଆପଣମାନେ ଥରେ କେବେ ହେଲେ ଆସନ୍ତୁ ବୁଲିବା ପାଇଁ। ମୟୂରଭଞ୍ଜ ବହୁତ ବଡ଼ ଜାଗା, ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ଏଠି ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ଆଶା କରୁଛି କି ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଜାଗାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଏଇ ଜାଗାଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ରୂପେ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜ ମତାମତ ନିଶ୍ଚିତ ଦେବେ। ଆପଣମାନଙ୍କ ପାଇଁ ଏସବୁ ୟୁଟ୍ୟୁବରେ ଭିଡ଼ିଓ ପକାଇବାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଖୁସି କରିବା ପାଇଁ। ଯଦି ଆପଣମାନଙ୍କୁ କିଛି ଭଲ ଲାଗୁଛି, ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଏଠି ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଏଠି ଭଲ ଭଲ ରିସର୍ଟ ଅଛି। ଆ ଭିତରେ ଆପଣମାନେ ଚାହିଁଲେ ଆସି ସେଠି ରହିପାରିବେ। ସେଟା ଅନଲାଇନ୍ ବୁକିଂ ମାଧ୍ୟମରେ ହେଉଛି ବୋଧେ, ଆପଣମାନେ ଅନଲାଇନ୍ରେ ବୁକିଂ କରିପାରିବେ। ଆଗରେ ବି ଅଛି, ବହୁତ ବାହାର ଓଡ଼ିଶା ବାହାର ଲୋକମାନେ ବି ଏଠିକି ଆସୁଛନ୍ତି, ରହୁଛନ୍ତି। ଯେହେତୁ ପୁରା ନ୍ୟାଚୁରାଲ୍ ବ୍ୟୁଟି, ଆପଣମାନେ ଜଙ୍ଗଲ ଭିତରେ ରହିବାର ମଜା ଗୋଟେ ଅଲଗା। ଆପଣମାନେ ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି ତାଙ୍କର ପ୍ୟାକେଜ୍ ଗୋଟେ କ'ଣ ଅଛି, ଆପଣମାନେ ଆସିକି ଏଠି ରହିପାରିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।